ଓଡ଼ିଶା ବୁଣାକାର ମହାସଂଘ ପକ୍ଷରୁ ରାଜ୍ୟସ୍ତରୀୟ ପ୍ରତିନିଧି ସମ୍ମିଳନୀ ଏବଂ ବୁଣାକାର ସମ୍ମାନ ପ୍ରଦାନ ଉତ୍ସବ ଗୀତଗୋବିନ୍ଦ ସଦନରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ କଟକର ମେୟର ସୁବାସ ସିଂ ଯୋଗଦେଇ ବୁଣାକାରମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ରାଜ୍ୟରେ ବୁଣାକାରମାନଙ୍କ ପାଇଁ ଅନେକ ଯୋଜନା କରାଯାଇଛି ଏବଂ ଆଗକୁ ଅନେକ କିଛି କରିବାର ରହିଛି। ଏନେଇ ସରକାରୀ ସ୍ତରରେ ଆଲୋଚନା ଚାଲିଛି। ତେବେ ନିଜ କଳା ଏବଂ ପରମ୍ପରାକୁ ଉଜ୍ଜୀବିତ କରି ରଖିଥିବା ବୁଣାକାରଙ୍କ ପ୍ରତି କେନ୍ଦ୍ର ସରକାର ଅଣଦେଖା କରିଛନ୍ତି। ସୂତା, ଅଠା ଏବଂ ରଙ୍ଗ ଉପରେ ଲାଗିଥିବା ଜିଏସ୍ଟି ବୋଝ ଉପରେ ନଳିତା ବିଡ଼ା ସଦୃଶ। ଏହାକୁ ତୁରନ୍ତ ପ୍ରତ୍ୟାହାର କରାଯିବା ଉଚିତ ବୋଲି ମତ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ଏବଂ କଟକର ମେୟର। ଏନେଇ ପୂର୍ବରୁ ସଂସଦରେ ମଧ୍ୟ ପ୍ରଶ୍ନ ଉଠାଇଥିବା କହିଛନ୍ତି ପୂର୍ବତନ ସାଂସଦ ତଥା କଟକର ମେୟର ସୁବାସ ସିଂ।
ମାନେ ଆମ ଓଡ଼ିଶାର ଗର୍ବ ଗୌରବ କେବଳ ଦେଶର ନୁହେଁ, ବିଶ୍ୱ ଦରବାରରେ ମଧ୍ୟ ଥୋଇପାରୁଛନ୍ତି। ଆପଣ ସମ୍ବଲପୁରୀ ଶାଢ଼ୀ ଦେଖିବେ, ଆର ଗୋଟେ ଗର୍ବ ଗୌରବ ବିଶ୍ୱ ଦରବାର ଅଛି। ଆପଣ ଦେଖିବେ, କେବେ ମାନେ ଓଡ଼ିଶାର ବୁଣାକାରମାନଙ୍କ ଉପରେ ଏମିତି ଜିଏସ୍ଟିର ବୋଝ ଆସିନଥିଲା। ରଙ୍ଗ ଉପରେ, ସୂତା ଉପରେ, ଅଠା ଉପରେ ଜିଏସ୍ଟି କେବେ ନଥିଲା। ମୁଁ ଦାବି କରିଥିଲି ତୁରନ୍ତ ପୂର୍ଣ୍ଣ ତାକୁ ପ୍ରତ୍ୟାହାର କରାଯାଉ, କୌଣସି ଜିଏସ୍ଟି ରଙ୍ଗ ସୂତା ଉପରେ ନ ନିଆଯାଉ।
ସେ ସମ୍ପର୍କରେ ତ କେନ୍ଦ୍ର ସରକାରଙ୍କୁ ବିଗତ ଦିନରେ ଲେଖା ହେଇଛି, ଆଜି ମଧ୍ୟ ସେ ଦାବି ରହିଛି। ବୁଣାକାରମାନଙ୍କର ସହାୟତା ଦେବା ପାଇଁ ସବୁଠୁ ବଡ଼ କଥାଟା ହେଉଛି ରଙ୍ଗ, ଅନ୍ୟାନ୍ୟ ସାମଗ୍ରୀ କିଭଳି ତା ଉପରେ ଜିଏସ୍ଟି ଲାଗିବା ଆବଶ୍ୟକତା ନାହିଁ ବୋଲି ଆମେ ଅନୁଭବ କରୁଛୁ।